ଆବାଜଟା ଯୋଉ ପାଟିରୁ ବାହାରିଲା ନାହିଁ, ମିନୁ ବୁଝିପାରିଲାନି, ଅନଉଛି ମୋ ମୁହଁକୁ। ଆବାଜଟା ହେଲା ମୋ ଭାତ କଂସାର ଲାଷ୍ଟ ଭାତ ଗୁଣ୍ଡାଟା ମୁଁ ଘୋଷାରିଲି, ବୁଝିଲା? ତାମାନେ ଆପରେ ଆଉ ଭାତ ନାହିଁ ମୋ କଂସାରେ। ସେ ମିନିଂଟା ମିନୁ ବୁଝିପାରିଲାନି। ଆଉ ମାଗିବାକୁ ଲାଜ ମାଡ଼ିବ ନା।
ଦେବି ନା।
ସେଟା ଗୋଟେ ଲେଖା ତୋର ଯୋଉ ଟ୍ୟୁସନ କୋର୍ସ ଫିରେ ଲେଖା ହେଇଛି ଯେ ଜଟ କରିକି ଆସିବ। ହଁ, ହଉ, ହେଲା, କରିଦେବା। ଜଟ କାହିଁକି? ମୁଁ ଆଜି ନଣ୍ଡା କରି ଆଣିବି, ଆଉ କ'ଣ ଅଛି? ଆଉ ଚୁଟି କାଟିବା କଥା କହୁଛୁ, କାଟିବି ନାହିଁ ମୁଁ। ଆଉ କାଟିବି ନାହିଁ, ଆଉ କାଟିବି ନାହିଁ।
ନାଇଁ, ମୁଁ କାଟିବିନି। ମୁଁ ଜଟ କାଟିକି କ୍ଲିପ୍ ଲଗେଇବି।
ତୁ ନଣ୍ଡା।
ନା, ମାମା ନଣ୍ଡା ହବ, ମାମା ନଣ୍ଡା ହବ, ମାଉସୀ ନଣ୍ଡା ହବ।
ମୁଁ କଣ କରୁଥିଲି?
ମୁଁ ଉଠି ଯାଉଛି।
ମୋ ନାକରୁ ବୋହି ଯାଉଛି, ମୁଁ ପିଇବି କଣ? ମାଧ କହିଛି ବର୍ଷା ପଇସା କାଟିଦବ। ବର୍ଷା ଏପଟେ ଜମା କିଛି କରୁନି, ଠକୁଛି ଖାଲି। ମାଧ ଯେତେବେଳେ କାମ କରୁଛି, ଶୋଉଛି, ସେତେବେଳେ ଖାଲି 5 ମିନିଟ୍ ଖଡ଼ ଖଡ଼ କରିକି ପଳେଇ ଆସୁଛି ଝାଡୁ। ହେଲା ନା, କେହି କାଟିବେନି ତମର। ହଁ, କେହି କାଟିବେନି, ତମେ ଭଲିକି ଠକ। ଚାଲ ଚାଲ ଚାଲ, ଢୋଳା ନା, ଚାଲ ଚାଲ, ସ୍କୁଲ ଯିବୁ, ଚାଲ ଚାଲ ଚାଲ, ଉଠି ଚାଲ ଚାଲ ଚାଲ। ହାଇ ବାବା, ଗୁଡ୍ ମର୍ଣ୍ଣିଂ। ନୂଆ ବ୍ରସ୍ କରିବୁ ଦିଦିର। ହଁ, ବେଲୁମ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ହାଇ, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଯୁଆଡ଼େ ଚାଲିଲି ମୋ ପଛେ ପଛେ ଚାଲିଲା। କ'ଣ ପିଇବୁ? କ'ଣ ପିଇବୁ? ଫୁଲ। ହଉ, ତ କୋଉଠି ଅଛି? ତ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ, ବଟ୍ ଦେହ ଟିକେ ଟିକେ ଭଲ ନାହିଁ। ଏମିତି ଥଣ୍ଡା ଜ୍ୱର ଏଇ ତ କମନ୍ କଥା, ସବୁବେଳେ ପ୍ରାୟ ମାନେ ଚେଞ୍ଜ ହେଲା ମାନେ ହବ। ବାବା ପଡ଼ିଲା। ଓହୋ, ହଉ। ବଟ୍ ଏବେ ଆମକୁ ଏଥର କ'ଣ ପାଇଁ ହେଇଛି ଜାଣିନି। ମୋତେ ପୁଅ ଭଲ ଅଛି, କାଲି ରାତିରେ ବିଲକୁଲ ବି ଜ୍ୱର ଆସିନି। ତ କାଲି ରାତିରେ ତ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ ୟା ପୂର୍ବ ଭିଡ଼ିଓରେ। ତ ମୋର ହିଁ ଥଣ୍ଡାଟା ବଢ଼ିଯାଇଛି ବେଶୀ। ମେଡ଼ିସିନ କାଲି ଖାଇଛି, ଏବେ ଆଉ ମେଡ଼ିସିନ ଖାଇନି। ବଟ୍ ଆଜି ମୋର ପଖାଳ ଖାଇବି। ଆପଣମାନଙ୍କୁ ଦେଖେଇଛି କାଲି ଭିଡ଼ିଓରେ ପଖାଳ ହେଇଥିଲା ବୋଲି। ମୁଁ ଯାଉଛି ଏବେ ଗୋଟେ ମେଡ଼ିସିନ ଖାଇ। ବାବା, ନାଇଁ ନାଇଁ, ପତ୍ର ଛିଡ଼ା ନା, ତୁଳସୀ ଗଛ କାନ୍ଦିବ ଲୋ, କାନ୍ଦିବ, ଗଛ କାନ୍ଦିବ। ହଁ, ଗଛ କାନ୍ଦିବ। ତ ଝିଅକୁ ଉଠେଇକି ପଠେଇଛି, ବ୍ରସ୍ କରିବ, କଲା ପରେ ସେ ରେଡ଼ି ହେବ ସ୍କୁଲ ପାଇଁ। ଆଉ ହଁ, ଆଉ ପୁଅ ଶୋଇଛି, ଉଠିନି, ଏବେ ଉଠିବ। ଆଉ ଝିଅ ଆଜି ଟିଫିନ୍ ପାଇଁ କହିଛି ପାସ୍ତା ନେବ ବୋଲି। ଆଉ ତା ମାଉସୀକି କହିଛି ରେଡ଼ି କରିବ ପାସ୍ତା ବୋଲି। କାଲି ସନ୍ଧ୍ୟାବେଳଠୁ କହିଛି ମାଉସୀ ମୁଁ ପାସ୍ତା ନେବି ବୋଲି, ଆଉ ମୋ ପାଇଁ ବନେଇଦେବ। ସେ ବୋଧେ ପାସ୍ତା ବନଉଛି। ଆଉ ମୁଁ ଯାଉଛି ଏବେ ଚାହା ଟିକେ ବନେଇଦେବି। ତାପରେ ମେଡ଼ିସିନ ଗୋଟେ ଫାଷ୍ଟ ଖାଇବି, କ'ଣ ଗ୍ୟାସ୍ ପାଇଁ ଗୋଟେ ଟ୍ୟାବଲେଟ୍ ଖାଇବି ତାପରେ, କାହିଁକିନା ଜ୍ୱର ଥଣ୍ଡା ପାଇଁ ମେଡ଼ିସିନ ତିନିଟା ଖାଇବାର ଅଛି ନା, ତ ଆଗେ ଗ୍ୟାସ୍ ମେଡ଼ିସିନ ନ ଖାଇଲେ ହେବନି, ତ ଖାଇବାକୁ ପଡ଼ିବ। ତାପରେ ଆଜି ମୁଁ ଖାଇବି ପଖାଳ, ବାସି ପଖାଳ ପୁଣି ଥଣ୍ଡା ନ ହଉଥିଲେ ହବ। ତ ମୋ ନାକ ଫିଟୁନି, ଆଖି ଫିଟୁନି, କିଛି ଫିଟୁନି। ମାନେ ଥଣ୍ଡା ବେଶୀ ଜୋର, ନାକରୁ ତ ପାଣି ଗଡୁଛି, ହଉନି। ଜ୍ୱର ଏତେ ନାହିଁ, ଜ୍ୱର ଜମା ନାହିଁ, ବଟ୍ ଟିକେ ଟିକେ ଜ୍ୱର କାଲି ଥିଲା ବୋଧେ, ଆଜି ଜମା ନାହିଁ। ଇଏ କଥା କହିଦଉନି, ଇଏ କଥା ଜମା କହିଦଉନି। କ'ଣ ଫୁଲ? ସେଟା ଫୁଲ ନୁହଁ, ଗଛ। ହଁ, ତୁ ଚାଲିଲୁ ଘରକୁ, ଚାଲ ଚାଲ, ମୁଁ ପଳେଇବି, ତୁ ପଳେଇବୁ, ଚାଲ। ବଢିଆ ପବନ ହଉଛି ବାଲକୋନି। ହଁ, ଚାଲ। ଯେତେ ସ୍ପିଡରେ ମୁଁ କଥା ହଉଛି, ସେତେ ସ୍ପିଡରେ ସେ ତାର ରଡି ପକେଇ ଯାଉଛି ଫୁଲ। ହଁ, ଚାଲ ଚାଲ ଯିବା। ହଉ, ମୁଁ ଯାଉଛି ଘର ଭିତରକୁ, ଝିଅକୁ ରେଡ଼ି କରି ପଠେଇଦିଏ।
ତାପରେ ଟିଫିନ୍ ତ ତାର ମାହି ବନଉଛି, ତ ଟିଫିନ୍ ପାଇଁ ଆଜି କିଛି ଟେନସନ୍ ନାହିଁ ମୋର। ତ ପାସ୍ତା ପାଇଁ ତାର ମନ ହେଉଛି ଖାଇବା ବୋଲି। ଆଉ ପାସ୍ତା ସେ ଖାଏ, ଘରେ ହେଲେ ଖାଇଦିଏ, ମୁଁ ଘରେ ବନାଏ ଖାଇଦିଏ, ବଟ୍ ଟିଫିନ୍ କେବେ ନେଇନି, କାହିଁକିନା ଶୁଖିଯାଏ ବୋଲି ମୁଁ କେବେ ଦିଏନି ତାକୁ। ଏବେ ମନ କରୁଛି ନେବା ପାଇଁ, ନଉ।
ଆରେ ଆରେ, ପାସ୍ତା।
ଏଇଟା ଆମର ଚା ବସିଛି ସକାଳୁ, ଆଉ ଏଇଟା ଆମର ଝିଅର ପାସ୍ତା ହେଉଛି ସକାଳୁ ରେଡ଼ି ପାସ୍ତା। ଚାମଚରେ ଖାଇବୁ ଛତୁ? କ'ଣ ଖାଇବୁ? ଛତୁ। ହଉ, ବ୍ରଶ କରିସାରିଲୁଣୁ? କରିନୁ? ହଁ। ଛତୁ କହୁଛି ନା କଣ?
ତା ନୂଆ ବ୍ରଶ ଆସିଛି କାଲି ବା।
ହୁଁ।
ଛୋଟ ଟଙ୍ଗ କ୍ଲିନର ନଥିଲା।
ଏଇଟା ଝିଅର ଛତୁଆ। ମୋ ନାକରୁ ପାଣି ଗୁଡ଼ା ଜମା ବନ୍ଦ ହଉନି। ନାକ ପିଟିଗଲା।
ଏବେ ଗାଡ଼ିରେ ବସିବ। କାଲି ତୁ ଗାଡ଼ିରେ ବସିବ ବୋଲି କେତେ କାନ୍ଦ।
ମତେ କହୁଛନ୍ତି।
କଣ?
ମତେ କହୁଛନ୍ତି ଜଟ କରିକି ଆସ, ନହେଲେ ଆଗରେ କ୍ଲିପ୍ ମାରିକି ଆସ।
ତୁ କ୍ଲିପ୍ ମାରି ଯାଉନୁ ଜଟ।
ଜଟ କରିବା ସବୁବେଳେ।
ଜଟ ମାରି ହେବନି ତ ଚୁଟିରେ।
ଗୋଟେ ଦିନ ହେଲା ଜଟ କରି ଯାଇଥିଲି ମୁଁ, ହେଲା ସେତେବେଳେ
ଆୱାର୍ଡ ଦେଇଥିବେ।
ଆଉ ଛାଡ଼ିଦେଲି, ମତେ କହୁଛନ୍ତି ବାରମ୍ବାର।
ଯୋଉଦିନ ଜଟ କଟିଲା ସେଦିନ ଆୱାର୍ଡଟା ଦେଲେ ସେ ତାପରଟା।
ରୁହ ଟିକେ, କ'ଣ କହୁଛନ୍ତି?
ମେନ୍ ତାର ଜଟ ହବା ଦରକାର ଆଉ।
ସବୁବେଳେ କହୁଛନ୍ତି।
କ'ଣ କହୁଛନ୍ତି?
ଜଟ କରିବା।
ସେ କହୁଥିଲା ବାରମ୍ବାର, ମୁଁ ପଚାରିଲି ବୋଲି କହିଦେଲା ସବୁବେଳେ।
ସେଇଟା ଗୋଟେ ଲେଖା ତୋର ଯୋଉ ଟ୍ୟୁସନ କୋର୍ସ ଫିରେ ଲେଖା ହେଇଛି ଯେ ଜଟ କରିକି ଆସିବ।
ଆଖିରେ ପଡୁଛି ନା।
କହୁଛନ୍ତି।
ହଁ, ହଉ ହେଲା, କରିଦବା। ଜଟ କାହିଁକି? ମୁଁ ଆଜି ନଣ୍ଡା କରି ଆଣିବି ଆଉ କ'ଣ ଅଛି। ଆଉ ଚୁଟି କାଟିବା କଥା କହୁଛୁ, କାଟିବି ନାହିଁ ମୁଁ ଆଉ କାଟିବି ନାହିଁ, ଆଉ କାଟିବି ନାହିଁ।
ନାଇଁ, ମୁଁ କାଟିବିନି। ମୁଁ ଜଟ କାଟିକି କ୍ଲିପ୍ ଲଗେଇବି।
ତୁ ନଣ୍ଡା ହବୁ।
ନା, ମାମା ନଣ୍ଡା ହବ, ମାମା ନଣ୍ଡା ହବ, ମାଉସୀ ନଣ୍ଡା ହବ।
ଏ, ମୁଁ କଣ କରୁଥିଲି?
ଆଉ ବାବା ନଣ୍ଡା ହବ।
ମାଉସୀ ମାମାର ଭଉଣୀ।
ମାମୁଁ ନଣ୍ଡା ହବନି।
ହଁ, ଜଟ
ମାମୁଁ ତ ରହିছে ଭାରି ଫେଭରାଇଟ୍। ମାମୁଁ କ'ଣ ଗୋଟେ ଦେଇଛି ଆଉ।
ନଣ୍ଡା ହବନି।
ଲଡୁ ବାବା, କୁନି ଝିଅ ମାମୁଁ।
ମାଉସୀ ନଣ୍ଡା ହବ।
ହଉ, ଆଉ କୋଉଦିନ ଜଟ କରିବା ପାଇଁ ଆସିବୁ କହିବୁ ମତେ।
ମୁଁ ହେବି।
ବାବା ନଣ୍ଡା ହବ।
ହଁ, ଠିକ ଅଛି, ମତେ କହୁନି କହିବୁ ଜଟ କରିବା ପାଇଁ ଏଥର।
ଆଉ କୁନି ଝିଅ ନଣ୍ଡା ହବନି, ଆଉ ମାମୁଁ ନଣ୍ଡା ହବନି, ଆଉ ମଉସା ନଣ୍ଡା ହବନି।
ଓକେ।
ନା, କଣ କହିଲୁ?
ନା, ମଉସା ହେବେ ନାହିଁ, ସେ ସବୁ ଫେଭରାଇଟ୍ ତାର। ମଉସା, ମାମୁଁ, ହଁ, କୁନି ଝିଅ, ଏ ତିନି ଜଣ ସବୁ ଇଏ କରୁଛନ୍ତି। ଆମେ ସବୁ
ବର୍ଷା ଆଣ୍ଟି ହବ କି ନାଇଁ?
ବର୍ଷା ହବ, ଖରାପ ରୋଷେଇ କରିଛି। ଆଉ ବର୍ଷା କୁହ, ସେ ପାଠ ପଢୁନି।
ଅନେଇଲେ ତମେ ଗାଳି କରୁଛ, ମୁଁ ଆଖି ବନ୍ଦ କରିଦେଲି।
ହଁ।
ମ୍ୟାଡ଼ାମ, କ'ଣ ଆଣିବି ଆଜ୍ଞା? ଚୁନା, ବଡ଼, ମଝିଆ? ଆଜି ବାବା।
ବାଏ। Bye bye. जाना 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 जाना, गाड़ी नहीं जाना, आ पड़े नहीं नहीं, चलो घर पे चलो चलो एठी बाय चल। नहीं, ଆଉ ଛାଡ଼, नहीं ପଡ଼ିଯିବୁ ଗାଡ଼ି। ଉଠିଲୁ? ଚାଲ ଚାଲ ଯିବା। ଉଠିକି ବସିଛୁ। ହୁଁ।
ମିଳିଲା ମାଛ?
ହୁଁ।
କ'ଣ ମାଛ ମିଳିଲା?
ବଛା ହେଇଛି ଚୁନା।
ସେ ଆଉ ଥରେ ବଛା ହେବ।
ହଁ, ପୋହଳା ଆଉ ଚୁନା ମାଛ। ଚୁନା ମାଛ କମ୍ ଅଛି।
ହଁ।
ଚୁନା ମାଛ ଦେଖିବ?
ନା ନା, ମୁଁ ଦେଖିବିନି, ପୁଅ ଦେଖିବୁ।
ତୁ ଦେଖିବୁ?
ତୁ ଦେଖିବୁ କି ଲାଭ?
ଚୁନା ମାଛ, ପୋହଳା।
ହଁ, ମୁଁ ବୁଲି ଯାଇଥିଲି ମେଡ଼ିସିନ ଖାଇବା ପାଇଁ। ପୁଅ ଅଧା ଖାଇବ।
ଏଇଟା ଖାଇବୁ?
ଏଇଟା ଖାଇବୁ? ଏଇ ମେଡ଼ିସିନଟା ଖାଇବୁ? ହଁ, ଖା ତୁ।
ମୋର
ହଉ, ଖାଇଦେ। ଗୋଟେ ଗ୍ୟାସ୍ର ଆଉ ଗୋଟେ ଥଣ୍ଡାର। ଏଇଟା ଏଲିଷ୍ଟ ମନଟା କ'ଣ ଏମ୍ଟି ଷ୍ଟମାକରେ ଖାଆନ୍ତି କି? ହଉ। ନାକ ଖାଲି ଗଡ଼ି ଯାଉଛି।
ସମୁଦ୍ର ଥିଲା, ପୁରୀ ସମୁଦ୍ର। ସମୁଦ୍ରରେ ଗୋଟେ ବଡ଼ ତିମି ମାଛ ଥିଲା, ତା ନାଁ ଥିଲା କାଳିଆ। କଣ ଥିଲା?
ମନେ ପଡ଼ିଲା, ମୁଁ ସକାଳେ କଥା ହେଲା ବେଳେ ଆପଣଙ୍କ ସହିତ ବୋଧେ କହିଲି ମେଡ଼ିସିନ ଖାଇବି ବୋଲି, ପୁଣି କଥା ହେଇକି ଆଇଲା ପରେ ଭୁଲିଗଲି।
କୂଳରେ ଗୋଟେ ଡଗି ଥିଲା।
ପୁଅକୁ ଅଧା କହିଛି, ପରେ ମନେ ପଡ଼ିଲା ମେଡ଼ିସିନ ଖାଇନି ବୋଲି।
ଗୌରୀ।
ହଉ, ଏଇଟା ସରିଗଲା। ଗୋଟେ ଆଜି ସରିଗଲେ ସରିଲା।
ତିମି ମାଛ।
ଆଜି ମୁଁ ମେଡ଼ିସିନ ଖାଇବା ଭୁଲିଯାଏ, ମୁଁ ଖାଇପାରେନି ଠିକ୍ ଟାଇମ୍ରେ।
କୂଳକୁ ଆସେ।
ସବୁବେଳେ ମୁଁ ଖାଇପାରେ। ଏଇଟା ରହିଲା, ପୁଣି ଖାଇସାରିଲା ପରେ ତାପରେ ପୁଣି ଆଉ ତିନିଟା ଖାଇବି। ଇଏ ଗାଧେଇକି ରେଡ଼ି, ଆଜି ବି ତାର ଟ୍ୟୁସନ୍ ବନ୍ଦ। ହଁ, କ'ଣଟା କ'ଣ ଦେଖେଇଲି ତମେ? ଆଉ ଟିକେ ଗଲୁ, କ'ଣ ଦେଖେଇଲି ବୋଲି? ହଉ, ମୁଁ ଯାଏ ଖାଇବା ପିଇବା ବ୍ୟବସ୍ଥା କରି। ପଖାଳ। ବର୍ଷା ଆସିସାରିଲାଣି ତ ମୁଁ ଚାଲିଲି ଏବେ ଖାଇବା ପିଇବା ବ୍ୟବସ୍ଥା। ଖାଇବା ଭଜା ହେଇଯାଇଛି, ବଡ଼ି ଭଜା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମାନେ ସକାଳୁ 10ଟା 10:30 ବେଳକୁ କେବେ ପଖାଳ ଆମେ କେବେ ବି ଖାଉନା।
ଝାଡ଼ୁ ଦିଏ ଯୋଉ ବାଜି ଯାଉଛି, ଛିଡ଼େଇବନି ଗଦା।
ଝାଡ଼ୁ ଛିଡ଼େଇକି ପକେଇ ଦିଅନ୍ତୁ ବା ଟିକେ।
ପକାନ୍ତିନି, ସେଟା ଭଲ ନୁହଁ। ନାଇଁ କରୁଛି ତମେ ଦେଖ, ଶୁଣୁନ, ମୋବାଇଲରେ କାଢ଼ିକି।
ହଉ।
ଏମିତି କରିବ, ବେଣ୍ଟୁଟା ଏଇ ପଛରେ ଧରିବ ଆଉ ଗିଲାଟା ବାଜିଲେ ଦିହରେ।
ହଉ।
ପୁଣି ପଇସା କଟା ହବ ନା, ଆଉ ପଇସା ମୋର ବଳିବନି କିଛି। ଇଆଡ଼େ ନେଲେ ସେ ଘର ଭଡ଼ା ଦିଆ। ଆଉ କଣ ଖାଇବି?
ହଁ, କାହିଁ ତମେ ପା କହୁଥିଲ ମତେ ମୋର କିଛି, ମତେ କିଛି କରିବା ଦରକାର ନାହିଁ, ମତେ କିଛି ସାହାଯ୍ୟ କରିବା ଦରକାର ନାହିଁ। ଝଗଡ଼ା ଯୋଉ କରୁଛ, କଣ କହୁଛ?
କହିବିନି କାହିଁକି? ଆଁ? କହିବି ସବୁ।
ତମେ ଯେତିକି ଦିନ ନ ଆସିବ ମୁଁ ପଇସା କାଟିବି, ହେଲା? ଯେତିକି ଦିନ ନ ଆସିବ ମୁଁ ପଇସା କାଟିବି। ଯୋଉ ଝଗଡ଼ା କରୁଛ ହେଲା, ମୁଁ ଦେଖିବି। ସବୁ ଖରାପ ମରାପ କରିକି ଥୋଇକି ଯାଉଛ, ଆଉ କହିଲେ ରାଗୁଛ। ପୁଣି କହୁଛ ନା ମୋର ପଇସା କାଟିବନି। ଏଥର ସବୁ ମାସ ପଇସା କାଟିବି ତମର, ହେଲା?
ନାଇଁ, ଏଇ ମାସଟା ଛାଡ଼ିକି ସବୁ ମାସ କାଟିବ।
ହଁ, ମାଧ କହିଛି ବର୍ଷା ପଇସା କାଟିଦବ। ବର୍ଷା ଏପଟେ ଜମା କିଛି କରୁନି, ଠକୁଛି ଖାଲି।
ପାଇଲା ନୁହଁ, କାଟିବନି।
ମାଧ ଯେତେବେଳେ କାମ କରୁଛି, ଶୋଉଛି, ସେତିକିବେଳେ ଖାଲି 5 ମିନିଟ୍ ଖର ଖର କରିକି ପଳେଇ ଆସୁଛି ଝାଡୁ, ହେଲା?
ପାଇଲା ନୁହଁ, ପଇସା କାଟିବନି।
ନା, କେହି କାଟିବେନି ତମର।
ମା ଅଛି, କାଟିବନି କିଏ?
ହଁ, କେହି କାଟିବେନି, ତମେ ଭଲିକି ଠକ, ହେଲା? ଝଗଡ଼ା କରିବା ପାଇଁ ଝାଡୁ ଥୋଇ ଦେଇକି ଦୌଡ଼ିକି ପଳେଇ ଆସୁଛି।
କହିଲା ଝଗଡ଼ା ଝାଡ଼ୁ ଧରିକି ଆଇଲେ ତମ ଦେହରେ ବାଜିଲା ଯେମିତି ଧଇଲି କହିଲ।
ଝଗଡ଼ା କରିବା ପାଇଁ ତ ଘରେ ବୁଲୁଛ ଏବେ, ଆଉ ପୁରା ମାନେ ଆଣ୍ଠୁ ଯାଏ ଲୁଗା ଟେକି ଦେଇ ବୁଲୁଛ ଆଉ ଝଗଡ଼ା କରିବା ପାଇଁ ଆଉ।
ଘର ଓଳଉଛି ଆଉ ଇଏ ଯୋଉ କଥା କହେ।
ହଁ।
ଘର ଓଳଉଛି ଆଉ କଣ କଥା?
ହଉ, ତମେ କଣ କାମ ଥିଲା କି?
ଆଁ?
କଣ କାମ ଥିଲା? ଏଇଟା ନେଇକି ଯିବ ବୋଲି ଆସିଥିଲ?
ମୁଁ ଭୁଲ, ମୁଁ ନାଡୁ ଠିଆ ହେଲା, ଚେକ୍ ଦେବା କଥା ଇସ୍ୟୁ ପାଇଁ। କିନ୍ତୁ ଦେଖିଲା ତମର ସେଥିରେ ଦସ୍ତଖତ ହେଇଛି, ଷ୍ଟାମ୍ପ ବାଜିଲା। ପୁଣି ତାକୁ ନାଡୁକୁ ଡାକିକି ବିଦା କରି ଯାଉଛି, ଗାଧେଇ ଖାଇବି।
ହଉ। ଖାଇବ ପଖାଳ ତ?
ହଁ, ସାଙ୍ଗେ ଅଳ୍ପ ଖାଇବି, ସାଙ୍ଗେ ଆସିଲେ ଗାଧେଇକି।
ହଉ। ହଉ, ସେ ଆମ୍ବଟା କାଢ଼ିବା କୋଉ ଦିନଠୁ ଅଛି। ହଁ, ସେ ଆମ୍ବଟା ସେଦିନ ରହିଲାଣି ଫ୍ରିଜରେ, ମୁଁ ଦେଖେ। ଏ ପେନସିଲ୍ ବର୍ଷା, କଲର୍ ପେନସିଲ୍ ଗୋଟେ ପଡ଼ିଛି, କ୍ରେୟନ୍। ହଁ, ପଖାଳ ପାଇଁ ବାଉଳା ହେଇଗଲେଣି ସମସ୍ତେ। ହଁ, ଆମ୍ବଟା ସେଦିନରୁ ଥୁଆ ହେଇଛି, ପଚି ପଚି ଗଲାଣି, କ'ଣ ହେଇଗଲାଣି ଦେଖ, କି ପାଚିନି, କ'ଣ ହେଇଛି। ଲଙ୍କା ଦୁଇଟା ଭାଜିବି, ଶୁଖିଲା ଲଙ୍କା ଦୁଇଟା, ବଡ଼ି ଚୁରା ବଡ଼ିରେ ପକେଇବା ପାଇଁ। ରସୁଣ ଛଡ଼େଇ ଦେଇଛି, ଖାଲି କଞ୍ଚା ଲଙ୍କା ବି ପକେଇଲେ ହେଇଥାନ୍ତା। କଞ୍ଚା ଲଙ୍କା ପକେଇବି, ବେଶୀ ଭଲ କଞ୍ଚା ଲଙ୍କା ନାହିଁ ନା। କଞ୍ଚା ଲଙ୍କା ଆଣିଥିଲ କି? ଆଣିଲ ତ? ନା, ଦରକାର ନାହିଁ, ଥାଉ, ଶୁଖିଲା ଲଙ୍କା ହେଇଯିବ ତ, ଥାଉ। ବଡ଼ିରେ ପକେଇକି ଏଇଟା ପକେଇ ଗ୍ରାଇଣ୍ଡିଙ୍ଗ କରିଦେବି। ମା କିନ୍ତୁ ଆମ ଘରେ ଯୋଉ ବଡ଼ି ଚୁରା ମା କରେ ନା, ଶିଳରେ ପୁରା ଚୁରେ। ରସୁଣ, ଶୁଖିଲା ଲଙ୍କା, ବଡ଼ି ବଢ଼ିଆ ଲାଗେ। ଆଉ ହାତରେ ତ ଗୁଣ୍ଡ କରିହେବନି, ଆଉ ହେମଦସ୍ତାରେ କୁଟି ହେବ, ମୁଁ କରିନି, ମୁଁ ଗ୍ରାଇଣ୍ଡିଙ୍ଗ ଥରେ ବୁଲେଇ ଦିଏ, ସେଥିରେ ଯେତିକି ଚୁନା ହେବା କଥା। ହଉ, ଲଙ୍କାଟା ଭାଜି ଦେଇଛି, ରସୁଣ ଛଡ଼େଇ ଦେଇଛି, ରସୁଣ ଯଦି ଦରକାର। ଫ୍ରିଜରେ ରହିକି ଭୁଲିଗଲା ଆମ୍ବ ଅଛି ବୋଲି। ସବୁବେଳେ ଖାଇଲା ବେଳକୁ ଖାଇସାରିଲା ପରେ ମନେ ପଡ଼ିବ। ଏ ଚାରିଟା ଟିକେ ଟିକେ ଦାଗ ହେଇଯାଇଛି, ଭଲ ଅଛି, ଟିକେ ଟିକେ ଦାଗ ହେଇଛି। ଏଇଟା ଦାଗ ହେଇଛି। ମୋ ନାକ ବନ୍ଦ ହଉନି ନା।
ସେଇଦିନ ମା କଳା ଦେଖାଗଲାନି ଆମ୍ବ।
ହଁ, ଗୋଟେ ଖାଲି କାଟିଛି ମୁଁ, ଆଉ ସେଇଟା ଥାଉ, ଏଇ ଦୁଇଟା ଥାଉ, ଖରାବେଳେ ଖାଇଦେଲେ ହେବ। ଏଗୁଡ଼ା ଦାଗ ହେଇଯାଇଛି ଟିକେ ଟିକେ, ତାକୁ ଆଉ ରଖନା।
କଣ କରିବି?
ପକେଇଦେବ ଆଉ।
ସବୁ ତ ଫୋପାଡ଼ି ଆଉ କଣ କାମ ଅଛି ତମର?
ନେଇଯିବ ତାକୁ।
ଖାଇବନି।
ହଉ, ନେଇଯା। ହେଇଗଲା ଆମର ପଖାଳ ରେଡ଼ି, ଦହି ପଖାଳ। ପଖାଳ ରେଡ଼ି। ଆମ୍ବ, କାକୁଡ଼ି, କଞ୍ଚାଲଙ୍କା ଚକଟା ହେବ, ହେଇନି। ଏଇଟା ବଡ଼ିଚୁରା, ଏଇଟା ଭଜା, ଆଉ ଭାତରେ ଦହି ପଡ଼ିଛି, ଦହି ପଖାଳ, ଲେମ୍ବୁ ବି ପଡ଼ିଛି। ହେଲାଣି ଯାଇକି କହୁଛୁ ଖାଇବା ବଢ଼ା ହେଲାଣି। ଆସ ଆସ। ହଁ, ସୁଜି ପୁରୀ। ଉଠ ଉଠ। ନାକ ତ ପୋଡ଼ିଲାଣି ମୋର। ଆଉ ମାହି ଗାଧଉଛି, ତ ସେ ଗାଧେଇକି ଆସିଲେ ଖାଇବ। ସେ ଝିଅକୁ ଶୋଇ ପକାଉଥିଲା, ତ ଲେଟ୍ ହେଇଗଲା ଏଇଠି। ତ ଏଇ ଯେହେତୁ ଇଏ ପଳେଇବେ ସାଇଡ଼୍କୁ, ତ ଖାଇକି ପଳେଇବେ, ସେଥିପାଇଁ ବାଢ଼ିଦେଲି ଆଗେ ଆମେ ଦୁଇ ଜଣଙ୍କର। ସେଥିପାଇଁ ମାଇ ଗାଧେଇକି ଆଇଲେ ତାର ଖାଇବ। ଚାଲ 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 ଚାଲ। ଆଉ ମୁଁ ବି ଖାଇଦେବି, ଖାଇଦେବି, ମୋର ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଜଲ୍ଦି ଜଲ୍ଦି ଖାଇଦେବି। ଆସି 11ଟା ବାଜିଗଲାଣି।
ଏ ଡାଲି ଏଇଠି ଖୋଲି ସେ ଡବା ଧୋଇକି
ହଉ।
ଆଉ କୁନିର ଭଜା।
ତାର ମୁଁ ଆଣିନି, ଥଣ୍ଡା ହେଇଯିବନି, ଆଣିବି, ସେ ଗରମ କରିକି ଆଣିବ ନା। ତମେ ଯିବ ବୋଲି କହିଲେ, ଏଥିପାଇଁ ମୁଁ ବାଢ଼ିଦେଲି ଆମର।
ତମେ
ନହେଲେ ଆମର ତ କାଲିଠୁ ଆମେ କଥା ହେଇଥିଲୁ ଖାଇଥାନ୍ତୁ ବୋଲି ଆମେ ସାଙ୍ଗ ହେଇକି। ତମ ପାଇଁ ଆମେ ଅଲଗା ଅଲଗା ଖାଉଛୁ। ଗୋଟିଏ ହଳଦୀ ଗୁଣ୍ଡ ବାହାରିଛି ପା ସକାଳେ ଗୋଟେ, ଗୋଟିଏ ନୁହଁ, ଗୋଟେ ସକାଳେ ଖୋଲା ହେଇଛି, ସେଟା ରଖିଦିଅ। ଅଛି ତ ଭଜା କୁନି ଭାଜିବା।
ବଢ଼ିଆ ହେଇଛି।
ଭଜାଟା ସେ ବଢ଼ିଆ ଭାଜେ।
ବଢ଼ିଆ ବଢ଼ିଆ।
ଥଣ୍ଡା ମୋ ନାକରୁ ବନ୍ଦ ହଉନି।
ପଖାଳ ମିଶା ଲାଗୁଛି ପଖାଳ। କୁନି ଆଇଲା ଗଲା, ଆମେ ଖାଉଛୁ, ଗାଧଉଛି।
ଆସିଲେ ଖାଇବ।
ଭଲ ଲାଗେ। ଆଉ ଗୋଟେ ଏକ୍ସାଇଟମେଣ୍ଟ ରଖୁଛୁ, ଆମେ ବିଫୋର୍ ଟାଇମ୍ ଖାଉଛୁ, 10ଟା ବେଳେ ଖାଉଛେ ନା।
ଆମ ଘରେ ସକାଳେ ଖାଉ ଆମେ।
ମୁଁ ଦେଖିଛି, ମୋର ଏଇ ଅଭ୍ୟାସ ଛାଡ଼ିଗଲା। ମୁଁ ଯାହା ଲଞ୍ଚ ଆବାଜଟା ଯୋଉ ପାଟିରୁ ବାହାରିଲା ନାହିଁ, ମିନୁ ବୁଝିପାରିଲାନି, ଅନଉଛି ମୋ ମୁହଁକୁ। ଆବାଜଟା ହେଲା ମୋ ଭାତ କଂସାର ଲାଷ୍ଟ ଭାତ ଗୁଣ୍ଡାଟା ମୁଁ ଘୋଷାରିଲି, ବୁଝିଲା? ତାମାନେ ଆପରେ ଆଉ ଭାତ ନାହିଁ ମୋ କଂସାରେ। ସେ ମିନିଂଟା ମିନୁ ବୁଝିପାରିଲାନି। ଆଉ ମାଗିବାକୁ ଲାଜ ମାଡ଼ିବ ନା।
ଭାତ ଆଣି ଦେବି ନା କଣ?
ମୁଁ ଖାଏ, ମୁଁ ଖାଏ।
ଜମା ଖାଉନଥିଲ, କାଲି ପାଟି କରୁଥିଲ।
ଦିଅ ଦିଅ।
ହଁ, ଦଉଛି।
ନା, ଭଲ ହେଇଛି, ଟ୍ରୁଲି ଭଲ ହେଇଛି ଆଉ।
ଭଲ ଲାଗିଲା ସବୁ?
ବହୁତ ବଢ଼ିଆ ହେଇଛି ଭଜା, ବେଷ୍ଟ ହେଇଛି, ଏକ୍ସଲେଣ୍ଟ। ବହୁତ ଦିନ ପରେ ଭଲ ଭଜା ଖାଇଲି।
ମତେ ଟିକେ ଦେଲେ ମୁଁ ଶାନ୍ତିରେ ଟିକେ ଖାଏ।
ଦେ ଦେ, ବାଢ଼ି ଦେବି।
ହଁ, ପୁରା ତ ନାହିଁ।
ସିଝିନି ବେଶୀ।
ତୋର ଏଇଟା।
ମୁଁ ଭାତ କମେଇଦେବି।
ଏତିକି ଅଳ୍ପ ଭାତ ଅଛି।
ଦହି ଭଳି ଅଛି।
ନା, ଦହି କାଲି ଆଣିଛି, ହଁ।
ଦହି ଟିକେ ଦେ, ଲେମ୍ବୁ ଟିକେ ଦେ, ଲଙ୍କା ଟିକେ ଦେ, ତାପରେ ସବୁ ପକେଇ ପକେଇ ଦେ। ଆଉ ଯଦି ଦହି ନ ପକେଇବୁ, ଟିକେ ଆଚାର ଗୋଟେ ପକେଇଦେ, ସବୁଠୁ ବେଷ୍ଟ।
ବାବା ମାମା, ମୋବାଇଲ।
ତାହେଲେ ଲେମ୍ବୁ ଆଚାର ପକେଇଦେ ମତେ।
ଲେମ୍ବୁ ପକେଇ?
ହଁ, ଲେମ୍ବୁ ପକେଇଦେ। ନ ପକେଇଲେ ସେ ଖାଇବେନି। ଲେମ୍ବୁ କିମ୍ବା ଆଚାର କଣ ଅଛି ପକେଇଦେ। ଲେମ୍ବୁ ଟିକେ, ଆଚାର ଗୋଟେ, ଆଚାର ଗୋଟେ।
ମୋ ନାକରୁ ବୋହି ଯାଉଛି, ମୁଁ ପିଇବି କ'ଣ? 2ଟା କପ୍ ଯାହା ନାକରୁ ବୋହି ଆସୁଛି। ଆଉ ବି ପାଇବିନି, ପେଟ ପୁରା ଫୁଲ। ହଉ, ରଖିଦେ।
ମୁଁ ଆଗରୁ ଖାଇକି ଆସେ ଭାତ କେତେ, ମା କହିବ ପରିବା କାଟିଦେଲା, ଘୁମଉଛ ବସିକି କହିଲା।
ଘୁମ କହିଲା, ନିଦ କାଇଁ ଲାଗିବ ଯେ? ଘୁମ, ସରି, ଘୁମ କହିଲି। ପଖାଳ ଖାଇଲେ ସବୁ ନିଦ ଲାଗିବ କଥା, ଶାନ୍ତି ଲାଗେ ଟିକେ, ଭଲ ଲାଗେ। ରେଷ୍ଟ ନେବା ପାଇଁ ଭଲ ଲାଗେ ପଖାଳ ଖାଇକି।
ଏଇଟା ଆମ ମାନଙ୍କ ଚିନ୍ତାଧାରା। ଲୋକ କଷ୍ଟ କରିକି ଆସନ୍ତି, ପଖାଳ ଖାଇଦେଲେ ଶାନ୍ତି ଲାଗେ।
ହଁ, ଆଉ ପେଟ ବି ପୁରିଯାଏ।
ଟିକେ ଶାନ୍ତି ଲାଗିଲା, ଏ ଶୋଇପଡ଼ିଲା, ଖାଇଦେଲା ପଖାଳ, ନିଦ ଆସିଯିବ।
ହଁ, ଖାଇବା ସରିଗଲା ଆମର ପୁରା। ପଖାଳ ଖାଇବ, ଲିପଷ୍ଟିକ୍ ପୁରା ଛାଡ଼ିଗଲା, ସବୁ ପୁରା ପୋଛି ହେଇଯାଇଛି, ପଖାଳ ସହିତ ପୋଛି ହେଇକି ପେଟକୁ ପଳେଇଛି। ହଉ, ତ ଏବେ ଟାଇମ୍ ଅଛି କେତେଟା? 11:30 ହେଇଛି, 11:35 ଖଣ୍ଡେ ହେଇଛି। ଝିଅ ତ ଆସିବ ଆହୁରି ଘଣ୍ଟାଟେ ପରେ, ଦେଢ଼ ଘଣ୍ଟା ପରେ ଆସିବ, ଗୋଟେ ବେଳକୁ ଆସିବ। ଆଉ ପୁଅ ତ ଯାଇନି ଟ୍ୟୁସନ୍, ତାକୁ ଏଇନା ଆଉ 2 ଦିନ ବି ଛାଡ଼ିବିନି ଭାବୁଛି, କାହିଁକିନା ଏମିତି ବି ତାର ମେଡ଼ିସିନ କଣ୍ଟିନ୍ୟୁ ଅଛି, 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ୟା ପରେ ଯାହା ଯାହା ବି ହେବ, ତ ଆପଣମାନେ ସେସବୁ ମାହି ମିଶ୍ର ପୁଷ୍କିନ୍ ମାହି ମିଶ୍ର ବ୍ଲଗ୍ରେ ଦେଖିପାରିବେ। ଆଉ ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଖାଇସାରିଲା ପରେ ପୁରା ମନ ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି, ଆଉ ଥଣ୍ଡା ମୋର ଟିକେ ହିଆଁ ବଢ଼ିଯିବ। ମାନେ 4ଟା ବେଳକୁ ଶୋଇକି ଉଠିଲା ବେଳେ ବୋଧେ ଆଖି ମୋର ବନ୍ଦ ହେଇଯାଇଥିବ, ଏମିତିଆ କଣ୍ଡିସନ୍ ହେଇଥିବ ମୋତେ ଲାଗୁଛି। କାରଣ ଦହି ପଖାଳ, ମାନେ ବାସି ପଖାଳ, ପୁଣି ସେଥିରେ ଦହି ପଡ଼ିଛି ଆଉ କାକୁଡ଼ି, ପୁଣି ସେଥିରେ ପୁଣି ଫ୍ରିଜ୍ରେ ଆମ୍ବ ଥିଲା, ଫ୍ରିଜ୍ ଆମ୍ବ ମାନେ ବାହାର କରିକି କାଟିକି ଖାଇଛୁ। ତ ଯାହା ବି ହେଲେ ଥଣ୍ଡା ନ ହେଇଥିଲେ ମାଡ଼ି ବସିବ ଥଣ୍ଡା। ଏ ମାମା, ମେଡ଼ିସିନ ଖାଇନି, ମେଡ଼ିସିନ ଖାଇବା ପୁଣି ଭୁଲି ଯାଇଛି। ଠିକ୍ କଥା ହେଲା, ମୋର ମନେ ପଡ଼ୁଛି ମେଡ଼ିସିନ ଖାଇନି। ହଉ, ମୁଁ ମେଡ଼ିସିନ ଏବେ ଖାଇଦିଏ, ଆଉ 3ଟା ମେଡ଼ିସିନ ଏବେ ଖାଇବାର ଅଛି। ତ ମୁଁ ଏଠି ରହିଯାଉଛି। Bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଟାଟା। ତ ୟା ପରେ ଯାହା ବି ହେବ ଆପଣମାନେ ଦେଖିପାରିବେ ପୁଚକିନ୍ ମାହି ମିଶ୍ର ବ୍ଲଗ୍ରେ। ଆଉ ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରି, ମୋ ହାତ ବିନ୍ଧିଲାଣି ଧରିକି ମୋବାଇଲ। ତ ଇଏ 3ଟା ମେଡ଼ିସିନ ଏବେ ମୁଁ ଖାଇବି। ଟାଟା।